ଜାଗରରେ ମାର୍କଣ୍ଡେଶ୍ୱର ପୀଠରେ ହଜାର ହଜାର ଭକ୍ତମାନଙ୍କ ସମାବେଶ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟସ୍ଥ ମାର୍କଣ୍ଡେଶ୍ୱର ପୀଠରେ ଶିବରାତ୍ର ପାଳିତ ହୋଇଯାଇଛି। ସକାଳ ଓ ସନ୍ଧ୍ୟାରେ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିରର ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ସନ୍ଧ୍ୟାରେ ଆଳତି ହୋଇଥିଲା। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଆସି ଭୋଳା ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମହାଦୀପ ରାତ୍ର 10ଟାରେ ଚଢ଼ାଯାଇଥିଲା। ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପରିଚାଳନା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟଟନ ନ୍ୟୁଜ୍ ଲାଇଭ୍।
ଦୀପ ଦେଖ, ଦୀପ ଦେଖନ୍ତୁ, ଦୀପ ଦେଖନ୍ତୁ, ମହାଦୀପ ଉପରେ ଚାଲିଲାଣି, ଦେଖନ୍ତୁ, ଦୀପ ଦେଖାଯାଉଛି, ଦେଖନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାମାନୁଜ ବ୍ରହ୍ମା।
ଆପଣ ଏଇଠି କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି?
ଆଜିକି ମୁଁ 25-27 ବର୍ଷ ହେଲା କରି ଆସୁଛି।
ଆଜି ମହା ପବିତ୍ର ମହାଶିବରାତ୍ରି, କ'ଣ କହିବେ ସାର୍ ଆଜି?
ଆଜି ପବିତ୍ର ଶିବରାତ୍ରରେ ଜାଗର ରହି ସକାଳ ନାମଯଜ୍ଞ ଆରମ୍ଭ କରି ମାର୍କଣ୍ଡେଶ୍ୱର ଭଜନ ସମାରୋହ ଆରମ୍ଭ କରାହେଉଛି ରାତିକି। ଆଉ ରାତିର ଅଭିଷେକ 4 ପ୍ରହର କରାହେଉଛି। ଆଉ ଜାଗର ରହି ନିତ୍ୟକର୍ମ କରାଯାଉଛି।
ଦିନ ତମାମ ଆଜି କେତେ ଭକ୍ତଙ୍କର ସମାବେଶ ହେଇଥିଲା ଏଇଠି?
ହଜାର ହଜାର ଲୋକ ଆସିକି ଦର୍ଶନ କରି ଯାଇଛନ୍ତି।
ରାତିକି ମହାଦୀପ କେତେଟା ଟାଇମ୍ରେ ଚଢ଼ାଯିବ?
ଆମେ କମିଟି ଭାଇ 10 ଘଣ୍ଟାକୁ ନିର୍ଣ୍ଣୟ କରୁଛୁ। 10 ଘଣ୍ଟାରେ ମହାଶିବରାତ୍ରି କରୁଛୁ।
ଧନ୍ୟବାଦ। ପରିଚୟଟା?
ମୋର ପରିଚୟ ହେଉଛି, ମୁଁ ଟି ଭେଙ୍କଟରାଓ, ଓକିଲାତି। ମୋର ପ୍ରଫେସନ୍ ହେଉଛି ଓକିଲାତି। ଆଉ ଆମର ଲାଞ୍ଜିପଲ୍ଲୀ ଗାଁର ଜଣେ ସଭ୍ୟ।
କ'ଣ କହିବେ, ଆଜି ପବିତ୍ର ମହାଶିବରାତ୍ରି ମାର୍କଣ୍ଡେଶ୍ୱର ମନ୍ଦିରରେ ଅନୁଷ୍ଠିତ ହେଉଛି?
କ'ଣ କହିଲେ?
ଆଜି ମହାଶିବରାତ୍ରି ମାର୍କଣ୍ଡେଶ୍ୱର ମନ୍ଦିରରେ ଅନୁଷ୍ଠିତ ହେଉଛି, କ'ଣ କହିବେ?
ମହାଶିବରାତ୍ରି ତ ଆମର ଦୀର୍ଘ 30 ବର୍ଷ ହେଲା, ମାନେ 99, 97ରୁ ଏଇ ଯେଉଁ 2026, ମାନେ 30 ବର୍ଷ ହେଲା ଆମର ଏଇ ଶିବରାତ୍ର ମହା ଆଡ଼ମ୍ବରରେ ପାଳନ ହେଇ ଆସୁଅଛି। ଆଉ ଏ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତବୃନ୍ଦ ଆସୁଛନ୍ତି ସଦାବେଳେ। ଆମର ଯେଉଁ ଶିବରାତ୍ର ହେଉଛି, ଶିବରାତ୍ର ପାଇଁ ଏଠି ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଭଜନ ସମାରୋହ ହେଉଛି ଆଉ ନାମ ସଂକୀର୍ତ୍ତନ ବି ହେଉଛି। ଏମିତି ବହୁତ ହଜାର ହଜାର ଲୋକ ଆସିକି ଏଇଠି ପ୍ରସାଦ ସେବନ ବି କରୁଛନ୍ତି। ଏଇଠି ହାଲୁଆର ବ୍ୟବସ୍ଥା ବି କରାଯାଉଛି ଆଉ ପୁରୀ ଉପମାର ମଧ୍ୟ ପ୍ରସାଦ ସେବନ କରାଯାଉଛି। ଚା ପାଣି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏଇଠି।
ମହାଦୀପ କେତେଟା ବେଳେ ଚଢ଼ାଯିବ ମହାଦୀପ?
ମହାଦୀପ ଆଜି ଆମର ଯିଏ ଆମର ମାର୍କଣ୍ଡେଶ୍ୱର ଇଏର ବ୍ରାହ୍ମଣ ଯିଏ ପୁରାମଣି ଯିଏ ଅଛନ୍ତି, ସିଏ ଆମ କହିବା ଅନୁସାରେ ରାତ୍ର 10 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ଅଛି। ଆଉ ଆମର ତ ଆୟୋଜନ 10 ଘଣ୍ଟା ପାଇଁ 10ଟା ବେଳେ, ରାତ୍ର 10ଟା ବେଳେ ଆମର ମହାଦୀପ ଉଠିବାର କାର୍ଯ୍ୟକ୍ରମ ଅଛି।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍।
ବନିତା ସାହୁ, 37 ନମ୍ବର ୱାର୍ଡ କର୍ପୋରେଟର।
ଆଜି ମାର୍କଣ୍ଡେଶ୍ୱର ମନ୍ଦିରରେ ମହାଶିବରାତ୍ରି ଅନୁଷ୍ଠିତ ହେଉଛି, କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ଆଜି ହେଉଛି ମହାଶିବରାତ୍ରି। ଆମ ଗ୍ରାମ ଅଞ୍ଚଳବାସୀଙ୍କର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ମହାଶିବରାତ୍ରିରେ ଯାହାକି ଆମର ମାନେ ମହିଳା କି ପୁରୁଷ ଯାହା ବି ଜାଗରଣ କରିକି ବହୁତ ଆନନ୍ଦ ଉତ୍ସାହରେ ରହୁଛନ୍ତି। ଦୀର୍ଘ ବର୍ଷ ହେଲା ଆମର ଯେଉଁ ପର୍ବ ପାଳନ ହେଉଛି, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ,